ଆସନ୍ତୁ ଆଜି କଟକ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ପରିଭ୍ରମଣରେ ଯିବା। ଅଂଶୁପା ହ୍ରଦ। କଟକ କିମ୍ବା ଭୁବନେଶ୍ୱରରୁ ଯିବାକୁ ଚାହୁଁଥିଲେ ବାଙ୍କି ରାସ୍ତାରେ ମହାନଦୀର ଏହି ସେତୁ ଦେଇ ଯିବାକୁ ପଡ଼ିବ। ସୁବର୍ଣ୍ଣପୁର ଗ୍ରାମରୁ 2 କିଲୋମିଟର ପୂର୍ବରୁ ଅଂଶୁପା ହ୍ରଦ ଆପଣଙ୍କୁ ସ୍ୱାଗତ କରିବ। ଏଇ ଆମେ ପହଞ୍ଚିଗଲେ ଅଂଶୁପା ହ୍ରଦ ନିକଟରେ। ତେବେ ଅଂଶୁପା ହ୍ରଦର ମଜା ନେବା ପୂର୍ବରୁ ଆସନ୍ତୁ ସରଣ୍ଡାଗଡ଼ର ଅଧିଷ୍ଠାତା ଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କୁ ଦର୍ଶନ କରି ଯିବା। ଜୟ ଜୟ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ କି ଜୟ। ଦର୍ଶକ ବନ୍ଧୁ, ଇଏ ହେଉଛି ଅଂଶୁପା ହ୍ରଦକୁ ଯିବା ପାଇଁ ନୂତନ ପ୍ରବେଶ ପଥ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଖୁବ୍ ସୁନ୍ଦର ପ୍ରକୃତି ଉଦ୍ୟାନ ନିର୍ମାଣ କରାଯାଇଛି। ତେବେ ଉଦ୍ୟାନ ଭିତରକୁ ପ୍ରବେଶର ଅନୁମତି ପାଇଁ ଓ ଗାଡ଼ି ପାର୍କିଂ ପାଇଁ ଡାହାଣ ପାଖରେ ଥିବା ଏହି ଟିକେଟ କାଉଣ୍ଟରରୁ ଟିକେଟ କାଟି ନେଇ ଯିବା। ଟିକେଟ କଟା ସରିଗଲା। ଆସନ୍ତୁ ଏବେ ଅନୁମତି ନେଇ ଉଦ୍ୟାନ ଭିତରକୁ ଯିବା। ପ୍ରବେଶ ପଥର ଟିକିଏ ଆଗକୁ ଡାହାଣ ପଟେ ଏଇଠି 37 ପ୍ରକାରର ବାଉଁଶ ଗଛ ରହିଛି, ଯାହାକି ସରଣ୍ଡା ଗଡ଼ର ବିଶେଷତ୍ୱ।
Stood there, shining like the sun in the sky. Never old, brand new girl. You're like the moon and the stars, they collide. Take me back to the days in March. Fooling around, making out in your best friend's car. Hold me back for a minute, I can't think about you and you weren't in my arms. Oh, thinking it over. I swear I told her the way she's next to me. I don't
ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରସିଦ୍ଧ ଲବଣ ଜଳ ହ୍ରଦ ଚିଲିକା ଛଡ଼ା ଆହୁରି ଅନେକ ଛୋଟ ବଡ଼ ମଧୁର ଜଳ ହ୍ରଦ ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଛି। ତା ଭିତରେ ଓଡ଼ିଶାର ବୃହତ ଓ ଭାରତର ଦ୍ୱିତୀୟ ବୃହତ୍ତମ ପ୍ରାକୃତିକ ମଧୁର ଜଳର ହ୍ରଦ ହେଉଛି ଏହି ଅଂଶୁପା ହ୍ରଦ। ତେଣୁ ଅଂଶୁପାକୁ ମହାନଦୀର ଏକ ଅଂଶ ବୋଲି କୁହାଯାଏ। 141 ହେକ୍ଟର ବା 350 ଏକର ପରିମିତ 5 କିଲୋମିଟର ଦୂରତା ଏବଂ 1.5 କିଲୋମିଟର ଓସାର ବିଶିଷ୍ଟ ଏହି ଅଂଶୁପା ହ୍ରଦ ହେଉଛି ଭାରତର second largest fresh water lake. ଜିଲ୍ଲାର ଆଠଗଡ଼ ବାଙ୍କି ମଧ୍ୟରେ ମହାନଦୀ ଅବବାହିକାରେ ପଶ୍ଚିମରେ ସରଣ୍ଡା ପାହାଡ଼ ଏବଂ ଉତ୍ତରରେ ବିଷ୍ଣୁପୁର ପାହାଡ଼ର କୋଳରେ ଅଶ୍ୱଖୁରାକୃତି ଏକ ମଧୁର ଜଳର ଭଣ୍ଡାର ହେଉଛି ଅଂଶୁପା। ବୁଲା ନାଳ ଦ୍ୱାରା ସିଧା ସଂଯୋଗ ହୋଇଛି ମହାନଦୀ ସହିତ, ଯେଉଁ ନାଳ ଦ୍ୱାରା ମହାନଦୀର ବନ୍ୟା ଜଳ ହ୍ରଦ ମଧ୍ୟରେ ପ୍ରବେଶ କରେ ଓ ବନ୍ୟା ପରେ ହ୍ରଦରୁ ଉଛୁଳା ଜଳ ପୁଣି ମହାନଦୀ ଗର୍ଭକୁ ଫେରିଯାଏ।
Storyblocks. Storyblocks Audio. Storyblocks Audio. Storyblocks Audio.
ଦେଖନ୍ତୁ, ଭୂଇଁ ତଳୁ ଅଳ୍ପ ଅଳ୍ପ ମୁହଁ ଟୁଙ୍ଗାରେ ଥିବା ଏହି ପଥରମାନଙ୍କ ଦେହରେ ବିଭିନ୍ନ କଳାକୃତି ଖୋଦିତ କରାଯାଇଛି। ଅଂଶୁପା ଜଳରେ ଥିବା ବିଭିନ୍ନ ପ୍ରକାରର ମାଛ ଚିଙ୍ଗୁଡ଼ି, ସରଣ୍ଡା ପାହାଡ଼ରେ ଥିବା ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁ, ସରୀସୃପ ଓ ଓଡ଼ିଶାର ଅନନ୍ୟ ପ୍ରଥା ପରମ୍ପରାର ଚିତ୍ର ଭରି ରହିଛି। ଯହିଁରେ ସରଣ୍ଡାଗଡ଼, ଅଂଶୁପା ଓ ଓଡ଼ିଶାର ବୈଶିଷ୍ଟ୍ୟ ସ୍ପଷ୍ଟ ପରିଲକ୍ଷିତ।
Storyblocks Audio. Storyblocks Audio.
ବନ୍ଧୁ, ଆପଣ ଯଦି ହ୍ରଦ ଭିତରକୁ ଯିବାକୁ ଚାହୁଁନାହାନ୍ତି ବା ବୋଟିଂରେ ଯିବାକୁ ଚାହୁଁନାହାନ୍ତି, ତେବେ ଏଇଠି ଏହି କଟେଜରେ ବସି ଆପଣ ଅଂଶୁପାର ଉପଭୋଗ କରିପାରିବେ। ଶୀତଦିନେ ସରଣ୍ଡା ପାହାଡ଼ର ସବୁଜିମା, ହ୍ରଦର ଧବଳ କଇଁ, ଚତୁଃପାର୍ଶ୍ୱରେ ଶସ୍ୟ ଶ୍ୟାମଳା ସବୁଜ କ୍ଷେତ ଓ ହ୍ରଦରେ ଦେଶୀ ବିଦେଶୀ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ମେଲଣ ଖୁବ୍ ମନଲୋଭା। ତେଣୁ ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ବେଶୀ। ଯଦିଓ ଶୀତଦିନେ ଅଂଶୁପା ବିବିଧ ଶୃଙ୍ଗାରରେ ସଜେଇ ହୁଏ, ତଥାପି ଆମର ସୌଭାଗ୍ୟ, ଆମକୁ ଆଜି ଅଂଶୁପା ଭେଟି ଦେଇଛି ଅପୂର୍ବ ଶୋଭା ସୌନ୍ଦର୍ଯ୍ୟ। ଉପରେ ଶରତ ନିର୍ମଳ ନୀଳ ଆକାଶ ଏବଂ ଦିଗ୍ବଳୟରେ ତୋଫା ଧବଳ ବର୍ଣ୍ଣର ମେଘମାଳା, ଯାହାର ପ୍ରତିଫଳନ ଅଂଶୁପା ଜଳରେ ଖୁବ୍ ସ୍ପଷ୍ଟ। ତଥାପି ବଡ଼ ହତଭାଗିନୀ ଏ ଅଂଶୁପା। ଏତେ ସବୁ ବର୍ଣ୍ଣ ବୈଭବର ଅଧିକାରିଣୀ ହେବା ସତ୍ତ୍ୱେ ଚିଲିକା ଭଳି ଆଦର ଲାଭ କରିପାରିନି କି ଚର୍ଚ୍ଚିତ ବା ଆଲୋଚିତ ହେଇପାରିନି।
Storyblocks Audio.
ଉଭୟ ଓଡ଼ିଶାର ଜନତା ଓ ସରକାର ଅଂଶୁପାକୁ ସେତେ ଧ୍ୟାନ ଦେଇନାହାନ୍ତି। ଏବେ ଏବେ ଓଡ଼ିଶାର ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ସରକାର କିଛି ଉଦ୍ୟମ ଆରମ୍ଭ କରିଛନ୍ତି।
There, shining like the sun in the sky. Never old, brand new girl. You're like the moon and the stars, they collide. Take me back to the days in March.
ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଏଇଠି ତିଆରି ହେଇଛି ଚିଲଡ୍ରେନ୍ସ ପାର୍କ। ଆପଣ ଯଦି ସାଙ୍ଗରେ ଛୋଟ ଛୁଆଙ୍କୁ ନେଇ ଆସିଛନ୍ତି, ତାହେଲେ ଏଇ ପାର୍କରେ କିଛି ସମୟ ଅତିବାହିତ କରନ୍ତୁ। ଛୁଆଙ୍କୁ ନିଶ୍ଚିତ ଭଲ ଲାଗିବ।
Storyblocks Audio. Storyblocks Audio.
ପ୍ରକୃତି ଉଦ୍ୟାନ ତ ବୁଲି ଦେଖିଲେ, ଏବେ ଏଇଠି କିଛି ସମୟ ବିଶ୍ରାମ ନେଇ ଯିବା ଉଦ୍ୟାନ ଭିତରେ ଥିବା କ୍ୟାଫେଟେରିଆକୁ। ସେଇଠି ଆପଣମାନେ ଚା, କଫି, ଥଣ୍ଡା ପାନୀୟ ଏବଂ ସ୍ନାକ୍ସ ଇତ୍ୟାଦି ପାଇପାରିବେ। ଦେଖୁନାହାନ୍ତି, ଏ ହ୍ରଦର ବାସିନ୍ଦାମାନେ ବି ଆମକୁ ଡାକିଲେଣି ତାଙ୍କ ସାଙ୍ଗରେ ଯିବା ପାଇଁ।
Storybox Audio.
କ୍ୟାଫେଟେରିଆରୁ ଫେରି ଆସନ୍ତୁ ଯିବା ବୋଟିଂ କରିବାକୁ। ବୋଟିଂ ପାଇଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ। ତେଣୁ ବୋଟ୍ ପାଇଁ ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ଲାଇଫ୍ ଜ୍ୟାକେଟ୍ ପିନ୍ଧି ବୋଟିଂ କରିବାକୁ ଯିବା। ଦର୍ଶକ ବନ୍ଧୁ, ବୋଟ୍ ରେଡି, ଏବେ ଚାଲନ୍ତୁ ବୋଟିଂରେ ଯିବା।
Storybox Audio.
ଆহ, କି ସୁନ୍ଦର ଦୃଶ୍ୟ! ସରଣ୍ଡାଗଡ଼ର ଅଲିଅଳି ରାଜଜେମା, ମହାନଦୀର ମାନସ କନ୍ୟା, ଅପୂର୍ବ ସୌନ୍ଦର୍ଯ୍ୟମୟୀ, ମଧୁମୟୀ, ମାନମୟୀ ଅଂଶୁପା। ଲାବଣ୍ୟମୟୀ ଅଂଶୁପାର ଏଭଳି ରୂପ ଦର୍ଶନ କରି ଅନେକ ପର୍ଯ୍ୟଟକ ବିହ୍ୱଳ ହୋଇଛନ୍ତି। ଅନେକ କବି, ଲେଖକ, ଚିତ୍ରକର ଅଂଶୁପାକୁ ନେଇ ତାଙ୍କର ସୃଷ୍ଟି ସର୍ଜନା କରିଛନ୍ତି। ଆଠଗଡ଼ ମାଟିର ଯୁବ କବୟିତ୍ରୀ ସୁଶ୍ରୀ ଶତରୂପା ମିଶ୍ର ଅଂଶୁପାକୁ ନେଇ ଏକ ସୁନ୍ଦର କବିତା ଲେଖନ୍ତି। ପୂରବ ଆକାଶେ ସିନ୍ଦୁରା ଫାଟିଲା, ପ୍ରତ୍ୟୁଷ ଥାପିଲା ପାଦ, ନବପ୍ରଭାତର ନବୀନ ଶୋଭାରେ ହସିଲା ଅଂଶୁପା ହ୍ରଦ। ମୁଠା ମୁଠା ଧଳା ବାଦଲ ଆଡ଼େଇ ଅରୁଣ ଦିଶିଲେ ଲବ, ପହିଲି କିରଣ କୋମଳ ପରଶେ ପ୍ରକୃତି ହସିଲା ଅଳ୍ପ। ସରଣ୍ଡା ଗଡ଼ର କୁଞ୍ଜର ପାହାଡ଼ ଦର୍ପେ ଟେକିଲା ଶିର, ସ୍ୱର୍ଣ୍ଣିମ ଶିରିପା ସାଜିଲା ତାହାରେ ଲୋହିତ ଭାସ୍କର କର। କୁଜ୍ଝଟିକାର କାନ୍ତ ପରସ୍ତେ ଆଚ୍ଛନ୍ନ ସକଳ ଦିଶା, ସତେ ଅବା ଶୁଭ୍ର ଅବଗୁଣ୍ଠନେ ଆବୃତ ଦେବୀ ଉଷା। ବୃକ୍ଷଲତା ପରେ ବିଛୁରିତ ଅଂଶୁ ଦିଶେ କେଡ଼େ ମନୋରମ, ସୃଷ୍ଟି କରୁଥାଏ ହରିତ ଭୂମିରେ ପ୍ରୀତି ମୁରୁଜର ଭ୍ରମ। ନେତ୍ର ଭ୍ରମର ଉଡ଼ି ବସେ ଯାଇ ସରୋବର ମଧ୍ୟ ପଦ୍ମେ, ଦୀପ୍ତିମାନ ହ୍ରଦ ଦର୍ଶନ ମାତ୍ରକେ ହୃଦୟ ଉନ୍ମାଦନା ଜନ୍ମେ। ଦୀପ୍ତ ନାରଙ୍ଗୀ ସ୍ଥିର ଜଳେ ତିଳେ ବିଭ୍ରାଟ ହେଲେ ଲାଗେ, ଯେପରି ତରଙ୍ଗ ଭାଙ୍ଗି ସାଉଁଟୁଛି ତପନକୁ ଲକ୍ଷେ ଭାଗେ। ନୟନ ବିହଙ୍ଗ ଉଡ଼ିଯାଏ ଦେଖି ପ୍ରକୃତି ଉଦ୍ୟାନ ଶିରୀ, କିଚିରି ମିଚିରି କାକଳିର ତାନେ ମନ ଉଠୁଥାଏ ପୂରି। ପର୍ଣ୍ଣକୁସୁମ ତୃଣ ପରେ ଶୋଭେ କ୍ଷୁଦ୍ର ଶିଶିର କଣା, ନାୟିକା ଅଂଶୁପା ଲଜ୍ଜାସିକ୍ତା ବଧୂ ପରି ପଡୁଥାଏ ଜଣା। ଦୃଷ୍ଟି ପହଁରାଇ ଆଣୁ ଆଣୁ ଦିଶେ କ୍ଷୁଦ୍ର କେତୋଟି ନାବ, ନାବିକ ଚତୁରେ ଜାଲ ବିଛାଉଛି କରିବାକୁ ମୀନ ଠାବ। ଧନ୍ୟ କଟକ ଧନ୍ୟ ତୁ ଅଂଶୁପା, ରୂପ ତୋ ଲାବଣ୍ୟମୟୀ, ନିର୍ବୋଧ ବାଳା ମୁଁ ଶତରୂପା କେହ୍ନେ ପାରିବି ଉପମା ଦେଇ, ପାରିବି ଉପମା ଦେଇ। ଆଃ, ସତରେ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। ମନ ଖୁସି ହେଇଗଲା ଅଂଶୁପାକୁ ଆସି। ଆପଣମାନେ ବି ଏଇ ଶୀତ ଦିନେ ଅଂଶୁପାକୁ ନିଶ୍ଚିତ ଆସନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଶେଷରେ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ, ନମସ୍କାର।
କେବେ ଲୋକ ବେଶୀ ଆସୁଛନ୍ତି ବୁଲିବାକୁ?
ବୁଲିବାକୁ ଆସନ୍ତି ଶୀତ ଦିନେ ବେଶୀ।
ଶୀତ ଦିନେ ବାହାରୁ ପକ୍ଷୀ ଆସୁଛନ୍ତି? ଟିକେ ବଡ଼ ପାଟିରେ କହିବ।
ବାହାରୁ ପକ୍ଷୀ ଆସନ୍ତି।
ହେଁ?
ବାହାରୁ ପକ୍ଷୀ ଆସନ୍ତି, ଚିଲିକାରୁ ପକ୍ଷୀ ଆସନ୍ତି। ସନ୍ଧ୍ୟା ହେଲାଣି ପକ୍ଷୀ ଉଡ଼ିକି ଆସନ୍ତି।
ଜିନିଷଟା ଏଇ ଯୋଉଟା ହ୍ରଦ, ଯୋଉ ମିଠା ଜଳପାଣି କୋଉଠୁ ଆସୁଛି, କୋଉଠୁ ନା ଏଇଟା ଏମିତି ଜମା ହେଇକି ରହିଛି? କହୁନ।
ଏଇଟା ମହାନଦୀରୁ ବଢ଼ିଲା ବେଳେ ଆସେ।
ହଁ, ମହାନଦୀରୁ ବଢ଼ିଗଲା ବେଳେ ପାଣି ଆସିଯାଏ, ଯୋଉ ପାଣିଟା ଜମା ହେଇଯାଏ ସେତିକି ବାସ ରହିକି।
ଏଇ ବଢ଼ି ପାଣିଟା ମିଶିଯାଏ ୟା ଦେହରେ। ପାଣି ଯାହା କିଛି ବାହାରିଯାଏ, କିଛି ରହିଯାଏ ୟା ଭିତରେ। ସେଇ ପାଣିଟା ମିଶିକି ରହେ, ଆଉ କୌଣସି ଆଡ଼ୁ ପାଣି ଆସିବାର ନାହିଁ।
ଅନ୍ୟ କୌଣସି ଆଡ଼ୁ ପାଣି ନାହିଁ, କେବଳ ମହାନଦୀ ପାଣି ଆଉ ଯାହା ବର୍ଷା ପାଣି ଇଏ ହେଇକି ରହୁଛି।
ଏଇ ବର୍ଷା ପାଣିଟା ଯେତେବେଳେ ଆସିବା ଆଉ ଏଇଟା ଶୁଖେନି।
ପାହାଡ଼ ମଝିରେ ଗୋଟେ ଖାଲ ଜାଗା ଆଉ।
ଜଳର ନଈ ଭଳି ସମୟରେ ଆଉ ଯାଇଥାଏ
ମହାନଦୀର
ସେଇଟା
ଖେଳେଇକି ଖେଳିକି ସେ ଚାରିଟା ଗୋଟେ।
ବହୁତ ବଢ଼ି ହେଇଯାଇଥିଲେ, ବନ୍ୟା ହେଇଯାଇଥିଲେ, ଏଗୁଡ଼ା ଭାସିକି ବାହାରି ଯାଇଥାନ୍ତା, କିଛି ବାହାରି ଯାଇଥାନ୍ତା, ଆଉ କିଛି
ଏଇ ପାହାଡ଼ ନାଁ କ'ଣ?
ଏ ପାହାଡ଼ ନାଁ ତ ଏକରଟା ହେଲା ସରଣ୍ଡା ପାହାଡ଼ ଏଇଟା।
ସରଣ୍ଡା ପାହାଡ଼।
ଆଉ ସେକରଟା ହେଲା ସୁଲତାନ ପାହାଡ଼।
ସରଣ୍ଡା ପାହାଡ଼ ଝିଙ୍କ ପାଇଁ ଫେମସ୍ ନା? ଝିଙ୍କ ବହୁତ ଅଛନ୍ତି ନା?
ହାତୀ ଆଉଛନ୍ତି ନଈକରେ, ନଈକରେ ଯୋଉ ହାତୀଟା ମରିଗଲାନି।
ସେ ପାଖରେ କଣ ସେ ପାର୍କ ଖୋଲା ହେଲାଣି, ସେଇଟା ପୁଣି ହେଇଯିବ ୟା ଭିତରେ।
ମୁଣ୍ଡୁଳିରେ।
ଆଉ ଖୋଜୁଛନ୍ତି ଦିଟା ପାରା।